ଆଜିର ବ୍ୟାକରଣ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆମ ଓଡ଼ିଆ ଭାଷାରେ ଗୋଟିଏ ଶବ୍ଦର ଅନେକ ଅର୍ଥ ରହିଥିବାର ଦେଖାଯାଏ। ଏଗୁଡ଼ିକୁ ଅନେକାର୍ଥ ବୋଧକ ଶବ୍ଦ କୁହାଯାଏ। ତାହେଲେ ଦେଖିବା, କିଛି ଶବ୍ଦର ଆମେ ଅନେକ ଅର୍ଥ ବାହାର କରିବା। ଅଞ୍ଚଳର ଅନେକ ଶବ୍ଦ ରହିଛି। ଅଞ୍ଚଳ କହିଲେ ପଣତ, ସ୍ଥାନ, ପ୍ରଦେଶ। ଅଜା କହିଲେ ମାଆଙ୍କର ବାପା, ମାଈ ଛେଳି ମଧ୍ୟ ଅଜା। ଅମ୍ବର କହିଲେ ଆକାଶ, ବସ୍ତ୍ର। ଅର୍ଥ କହିଲେ ଶବ୍ଦର ଅର୍ଥ, ଉଦ୍ଦେଶ୍ୟ, ଅଭିଳାଷ, ଧନ। ଅଙ୍କ କହିଲେ କଳ, ଗଣିତ, ନାଟକର ବିଭାଗ, ସଂଖ୍ୟା। ଉତ୍ତର କହିଲେ ପ୍ରଶ୍ନର ଉତ୍ତର, ଉତ୍ତର ଦିଗ, ପରବର୍ତ୍ତୀ। କଳି, କଳି କହିଲେ କଜିଆ, କଳିଯୁଗ, କଳଙ୍କ, କଢ଼ି। କଳା କହିଲେ ରଙ୍ଗବିଶେଷ, କଜ୍ୱଳ, ଲକ୍ଷଣ, ଅଳନ୍ଧୁ। କମଳ, କମଳର ଆଉ ଅନେକ ରହିଲା ଅର୍ଥ: ପଦ୍ମ, ସାରସ ପକ୍ଷୀ, ଜଳ, ଆକାଶ, ଔଷଧ। କର କହିଲେ କିରଣ, ହାତ, ଖଜଣା, ହାତୀ ଶୁଣ୍ଢ। କଟକ କହିଲେ ସହର ବିଶେଷ, କଙ୍କଣ, ସେନା ଶିବିର, ଦୁର୍ଗ, ରାଜଧାନୀ। କାଳି କହିଲେ ସ୍ୟାହି, ବାକି, କଳଙ୍କ, କଳା ରଙ୍ଗ। ଗଣ୍ଡ ଗଭୀର ଜଳଭାଗ, ନିର୍ବୋଧ, ଗାଲ, ଉପଜାତି ବିଶେଷ। ଗୁରୁ କହିଲେ ଶିକ୍ଷକ, ଓଜନିଆ, ଶ୍ରେଷ୍ଠ, ବୃହସ୍ପତି। ଗୁଣ ଧନୁର ଗୁଣ, ଥର, ଧର୍ମ, ଗୁଣନ। ଘନ କହିଲେ ମେଘ, ଘଞ୍ଚ, ଗାଢ଼। ଜୀବନ କହିଲେ ପ୍ରାଣୀ, ଜଳ, ପବନ। ତୀର କହିଲେ କୂଳ, ଶର। ଦଣ୍ଡ କହିଲେ ବାଡ଼ି, ଶାସ୍ତି, ସମୟର ଏକକ, ଦଣ୍ଡ ଯାତ୍ରା। ଦଳ କହିଲେ ସମୁଦ୍ର, ପୋଖରୀର ଦଳ, ଫୁଲ, ପାଖୁଡ଼ା। ଦ୍ୱିଜ କହିଲେ ପକ୍ଷୀ, ବ୍ରାହ୍ମଣ, ଦାନ୍ତ, କ୍ଷତ୍ରିୟ। ପଟ ପକ୍ଷ, କଦଳୀ, ପଟୁଆ, ପରଦା, ପାର୍ଶ୍ୱ, ହଡ଼କରୁ ପଟେଇ। ପକ୍ଷ ଡେଣା, 15 ଦିନ, ସହାୟ। ପାଟ କହିଲେ ପ୍ରଧାନ, ଖାଲୁଆ ଜମି, ଲୁଗା ବିଶେଷ। ପାଗ କହିଲେ ଉଖୁଡ଼ା ପାଗ, ଦିନର ଅବସ୍ଥା, ପଗଡ଼ି, ହାଣ୍ଡି ପାଗ। ବନ ବଣ, ଜଳ। ବର୍ଣ୍ଣ ହେଉଛି ରଙ୍ଗ, ଜାତି, ଅକ୍ଷର। ବର ବରଗଛ, ସ୍ୱାମୀ, ଶ୍ରେଷ୍ଠ, ଆଶୀର୍ବାଦ। ବଂଶ କୂଳ, ବାଉଁଶ। ବାମ ଶତ୍ରୁ, ବିମୁଖ, ବାମପାର୍ଶ୍ୱ। ବାସ ଘର, ବସ୍ତ୍ର, ଗନ୍ଧ। ବାଡ଼ି ବଗିଚା, ହଇଜା, ଠେଙ୍ଗା। ଭୂତ ପ୍ରାଣୀ, ପ୍ରେତ, ଅତୀତ, ସଂଘଟିତ। ରାଗ ସ୍ନେହ, କ୍ରୋଧ, ସ୍ୱର, ସ୍ୱାଦ ବିଶେଷ। ରାମ ନାମ ବିଶେଷ, ପରଶୁରାମ, ବଳରାମ, କମନୀୟ, ଶୁଭ୍ର। ଶ୍ରୁତି ଶ୍ରବଣ, ବେଦ କଥା। ସାରଙ୍ଗ ଚାତକ ପକ୍ଷୀ, ହସ୍ତୀ, ବାଦ୍ୟ ବିଶେଷ, ଶଙ୍ଖ, ଚନ୍ଦନ, ପଦ୍ମ, କୋକିଳ, ଭ୍ରମର,